ମନର ସଂକଳ୍ପ ଆଣିଥାନ୍ତି, ମୁଁ ପ୍ରଭୁଙ୍କର ସେବା କରିବି। ପ୍ରଥମେ ସେ ସେବା ପ୍ରତି ତାଙ୍କର ଶ୍ରଦ୍ଧା ରହିଥାଏ, ଶ୍ରଦ୍ଧା ବଳରେ ସେ ସେବା କରିଥାନ୍ତି। ଅଶ୍ରଦ୍ଧାରେ କୌଣସି କାର୍ଯ୍ୟ ହୁଏ ନାହିଁ। ଶ୍ରଦ୍ଧାଯୁକ୍ତ କରି ଯେକୌଣସି, ଆପଣ ବି ଯେକୌଣସି କାର୍ଯ୍ୟ କରିବେ, ଶ୍ରଦ୍ଧାଯୁକ୍ତ କରିବା ଦ୍ୱାରା ମଧ୍ୟ ତାହା ଆପଣ ଅନୁଭବ କରନ୍ତି, ଫଳପ୍ରଦ ହେଇଥାନ୍ତି। ସମସ୍ତେ କାର୍ଯ୍ୟ କରନ୍ତି, କର୍ମ କରନ୍ତି, କୁହନ୍ତି ଫଳକୁ ଆଶା ରଖିବାନି। ଯିଏ ବି କର୍ମ କରିଥାଏ ଫଳକୁ ଆଶା ରଖିଥାଏ, କିନ୍ତୁ ଫଳଟି ଭଗବାନ ଦେବେ ବୋଲି ଆଶା ରଖିଥାଏ। ଯିଏ ନ୍ୟସ୍ତ କରିଦିଏ, ଅର୍ପଣ କରିଦିଏ ଭଗବାନଙ୍କ ଉପରେ, ଫଳସ୍ୱରୂପ ସେ ଫଳପ୍ରଦ ହେଇଥାଏ। ଆହୁରି ଅନେକ ମାଳାକୃତି ପତାକାକୁ ବାନ୍ଧିଦେବା ଭିତରେ ଭକ୍ତମାନେ ତାଙ୍କର ସେଇ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ କରିଦେଇଥାନ୍ତି ପ୍ରଭୁଙ୍କ ପାଇଁ। ପ୍ରଭୁ, ଆଜି ଦିନଟି ଯେଉଁଭଳି ଭାବରେ ଆପଣଙ୍କର କୃପା ରହିଛି, ଏ ଜୀବ ଥିଲା ଯାଏଁ ସେଇ କୃପା ଆପଣଙ୍କର ରହୁ, ମୋ ପ୍ରତି ରହୁ, ମୋ ପରିବାର ପ୍ରତି ରହୁ, ମୋ ସଂସାର ଆପଣଙ୍କୁ ଲାଗିଲା ହେ ପ୍ରଭୁ। ଆଖି ଟିକେ ବନ୍ଦ କରିଦେଇ ଅନ୍ତର ଭିତରୁ ଅନ୍ତର୍ଯାମୀକୁ ସ୍ମରଣ କରିବା। ଏଇ ସମୟଟିକୁ ସମସ୍ତେ ହିଁ ଜଗିଥାନ୍ତି। କେତେବେଳେ ନା ଯେତେବେଳେ କର୍ଣ୍ଣିକାକୁ ଯାଆନ୍ତି ଚୁନରା ସେବକ। ପରିବର୍ତ୍ତନର ସମୟ ଯେତେବେଳେ ଆସିଥାଏ, ସମର୍ପିତ ହେବାର ସମୟ ଯେତେବେଳେ ଆସିଥାଏ, ସେଇ ସମୟ ଭିତରେ ସମସ୍ତେ ଜଗନ୍ନାଥଙ୍କୁ ଆର୍ତ୍ତତ୍ରାଣକୁ ସେ ଡାକିଥାନ୍ତି। ଜଗନ୍ନାଥ ରକ୍ଷମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ଶରଣମ।
ଜଗନ୍ନାଥ ହରି ବୋଲ, ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ଣ୍ଣିକାର ବା ନୀଳଚକ୍ରର ଶୀର୍ଷ ଭାଗରେ ଦଣ୍ଡାୟମାନ ପୂର୍ବକ ଅତ୍ୟନ୍ତ ଶ୍ରଦ୍ଧାଯୁକ୍ତ ହୋଇ ଅକ୍ଷୟଦଣ୍ଡ ବ୍ରହ୍ମଦଣ୍ଡରୁ ପତିତପାବନ ପତାକା ଯେତେବେଳେ ଉଲାଗି କରିଅଛନ୍ତି, ଆଜିର ପତାକାକୁ ଲାଗିବା ପୂର୍ବରୁ, ଲଗେଇବା ପୂର୍ବରୁ ଭଗବାନଙ୍କୁ ତାଙ୍କର ସ୍ମରଣ କରନ୍ତି, ପ୍ରଭୁ, ଏ ପତାକା ହିଁ ଆପଣ ପ୍ରେରଣ କରିଛନ୍ତି, ଏ ପତାକା ହିଁ ଆପଣ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପତିତପାବନ ବାନା ଅକ୍ଷୟ ଦଣ୍ଡରେ ସ୍ଥାନିତ କରିବା ପାଇଁ ଯେଉଁ ଆପଣଙ୍କର ଆଦେଶକୁ ଆମେ ପାଳନ କରୁଛୁ, ତାହା ହିଁ ସ୍ମରଣ କରି, ଭଗବାନଙ୍କୁ ସ୍ମରଣ କରି ତାଙ୍କର ସେବାକୁ ସେ କରିଚାଲିଛନ୍ତି। ସେବା ସେ କରୁଛନ୍ତି। ସେବା କରିକି ତାଙ୍କର ଯେଉଁ କୁହାଯାଏ ପାଇବାର ଆଶା କିଛି ନଥାଏ। ଏଠି ଭକ୍ତମାନେ ଆଜି କେବଳ ସମର୍ପିତ ରହୁଛନ୍ତି, ପାଇବାର ଆଶା କିଛି ନାହିଁ। ପ୍ରଭୁ, କେବଳ ଆପଣ ଆମକୁ ଟିକେ ଆପଣାର କରିନିଅନ୍ତୁ, ନିଜର କରିନିଅନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ନୀଳଚକ୍ରରେ ଯେତେବେଳେ ପତିତପାବନ ବାନା ସ୍ଥାନିତ କରିବା ପରେ, ସେବାକୁ ସମ୍ପନ୍ନ କରିବା ପରେ ମନ୍ଦିର ଚୂଡ଼ା ଦେଶରୁ ପ୍ରତ୍ୟାବର୍ତ୍ତନ ମେଲାଣି ନେଇଛନ୍ତି ସେ ନୀଳଚକ୍ରଙ୍କ ଠାରୁ।